ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବନ୍ଧା ହେଲେ ରସିକିଆ ଅଧ୍ୟକ୍ଷ, ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ। ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ବାରମ୍ବାର ରସାୟନ ବିଭାଗ ଅଧ୍ୟାପିକାଙ୍କୁ ଅଶ୍ଳୀଳ ମେସେଜ କରୁଥିଲେ। ଏନେଇ ଥାନାରେ ମାମଲା ପରେ ଭୁବନେଶ୍ୱରରୁ ଗିରଫ କଲା ପୁଲିସ। ଗଞ୍ଜେଇ ମାଫିଆ ଘରେ ପୋଲିସର ଚଢ଼ାଉ। କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆ ଦିଲୀପର ଦୁଇଟି ଘରେ ଚାଲିଛି ରେଡ୍। ବହୁ ପରିମାଣର ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ। ଓଲଟି ପଡ଼ିଲା ଧାନ ବୋଝେଇ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଧାନ ବସ୍ତା ତଳେ ଚାପି ହୋଇଥିବା 4 ଶ୍ରମିକଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଆହତ ଶ୍ରମିକ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାମନ୍ତରାପୁର ଗାଁରେ ଚାଞ୍ଚଲ୍ୟ। ଜଣେ ବ୍ୟକ୍ତିଙ୍କ ଘର ବାଡ଼ିପଟୁ ନାବାଳକଙ୍କ ମୃତଦେହ ଉଦ୍ଧାର। ମୃତ ନାବାଳକ ଶେରଗଡ଼ ଖମାର ଗ୍ରାମର ଆଦିତ୍ୟ ଜେନା। 4 ଦିନ ପୂର୍ବେ ଅଜାଘର ସାମନ୍ତରାପୁରକୁ ବୁଲିବାକୁ ଆସିଥିଲେ ଆଦିତ୍ୟ। ମହାପ୍ରଭୁଙ୍କ ରାଜସ୍ଥାନୀ ଭକ୍ତ ଦଣ୍ଡ ପ୍ରଣାମ କରି ଚାରିଧାମ ଯାତ୍ରା କରୁଛନ୍ତି ରାଜଗିରି ମହାରାଜ। 18 ଏପ୍ରିଲ 2025ରୁ ରାଜସ୍ଥାନରୁ ଯାତ୍ରା କରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ସନାତନ ଧର୍ମର ପ୍ରଚାର ତଥା ସୁରକ୍ଷା ଉଦ୍ଦେଶ୍ୟରେ ଯାତ୍ରା କରୁଛନ୍ତି ରାଜଗିରି ମହାରାଜ। ଦେଖିବା ସମ୍ପୂର୍ଣ୍ଣ ଖବର। ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ ଉପରେ ହୀରାକୁଦର ଅଭୟ ଦାସଙ୍କୁ ହତ୍ୟା କରାଯାଇଥିବା ନେଇ ପୁଲିସ ସୂଚନା ଦେଇଛି। ମଙ୍ଗଳବାର ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଅଭୟ ସୋମବାର ଦିନ ତାଙ୍କ ବଡ଼ ମାଙ୍କୁ ନେଇ ସମ୍ବଲପୁର ଅଇଁଠାପାଲି ଆସିଥିଲେ। ସେ ଏଠାକୁ ଏକ ଘରୋଇ ସଂସ୍ଥାକୁ କୌଣସି କାମରେ ଆସିଥିଲେ। ଏହି ସମୟରେ ଅଭୟଙ୍କ ପାଖକୁ ବାରମ୍ବାର ଫୋନ୍ କଲ୍ ଆସିଥିଲା। ଫୋନ୍ରେ ଜଣେ ଯୁବତୀ ବୁର୍ଲା ଆସିବାକୁ ଡାକିଥିଲେ। ବଡ଼ ମାଙ୍କୁ ଘରେ ଛାଡ଼ି ସନ୍ଧ୍ୟା 5ଟାରେ ଅଭୟ ବୁର୍ଲା ଯାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରୁ ଅଭୟଙ୍କ ମୋବାଇଲ ଫୋନ୍ ବନ୍ଦ ହୋଇଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ତୋଫାନ ବାଗ। ଅଭୟ ଘରକୁ ନ ଆସିବା ଓ ତାଙ୍କ ମୋବାଇଲ ଫୋନ୍ ବନ୍ଦ ଥିବାରୁ ଏନେଇ ଅଭୟଙ୍କ ବାପା ରଘୁନାଥ ସାହୁ ଓ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଲକ୍ଷ୍ମୀ ଡୁଙ୍ଗୁରିରେ ତାଙ୍କ ମୃତଦେହ ମିଳିଥିଲା। ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବନ୍ଧା ହେଲେ ରସିକିଆ ଅଧ୍ୟକ୍ଷ, ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ। ଅଧ୍ୟକ୍ଷ ଗିରଫ। ରସିକିଆ ଅଧ୍ୟକ୍ଷ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା ପଠାଉଥିଲେ। କେବଳ ଭଏସ୍ ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ କରି ଭିଡିଓ କଲ୍ କରିବାକୁ ମଧ୍ୟ ନିବେଦନ କରୁଥିଲେ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ରେ ଘଟିଛି ଏହି ଘଟଣା। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷ ବାରମ୍ବାର ଅଶ୍ଳୀଳ ମେସେଜ କରୁଥିଲେ। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ଏନେଇ ଅଧ୍ୟାପିକାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ଗତକାଲି ରାତିରେ ବୋଲଗଡ଼ ଆଇଆଇସି ଭୁବନେଶ୍ୱରରୁ ଅଧ୍ୟାପକଙ୍କୁ ଗିରଫ କରିଥିଲେ। ଓଲଟି ପଡ଼ିଲା ଧାନ ବୋଝେଇ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ବଗଲପୁର ଛକରେ ଏକ ଧାନ ବୋଝେଇ ଭ୍ୟାନ୍ ଓଲଟି ପଡ଼ିଛି। ଧାନବସ୍ତା ତଳେ ଚାପି ହୋଇଥିବା 4 ଜଣ ଆହତ ଶ୍ରମିକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାମନ୍ତରାପୁର ଗାଁରେ ଚାଞ୍ଚଲ୍ୟ। ଜଣେ ବ୍ୟକ୍ତିଙ୍କ ଘର ବାଡ଼ିପଟୁ ନାବାଳକଙ୍କ ମୃତଦେହ ଉଦ୍ଧାର। ମୃତ ନାବାଳକ ଶେରଗଡ଼ ଖମାର ଗ୍ରାମର ଆଦିତ୍ୟ ଜେନା। ସେ 4 ଦିନ ପୂର୍ବେ ନିଜ ଅଜାଘର ସାମନ୍ତରାପୁର ଗ୍ରାମକୁ ବୁଲିବାକୁ ଆସିଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆ ଘରେ ବାଲିଗୁଡ଼ା ପୋଲିସର ଚଢ଼ାଉ। ଗଲା 3 ମାସ ତଳେ ବାଲିଗୁଡ଼ା ପୁଲିସ ଦ୍ୱାରା ଗିରଫ ହୋଇଥିଲା ଗଞ୍ଜେଇ ମାଫିଆ ଦିଲୀପ ଗୌଡ଼। ଗଞ୍ଜେଇ ମାଫିଆ ଦିଲୀପର ଦୁଇଟି ଘରେ ରେଡ୍ ଚାଲିଛି। ବହୁ ପରିମାଣର ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଅତିରିକ୍ତ ଏସ୍ପି। କଟକ ବାରବାଟୀ ଷ୍ଟାଡିୟମରେ ବରୁଣ ଚକ୍ରବର୍ତ୍ତୀ। ଭାରତୀୟ କ୍ରିକେଟ ଟିମ୍ର ସ୍ପିନର ବରୁଣ ଆଜି ସକାଳୁ ସକାଳୁ ବାରବାଟୀ ଆସି ନେଟ୍ ପ୍ରାକ୍ଟିସ୍ କରିଥିଲେ। ସକାଳ 8:30 ପାଖାପାଖି ବରୁଣ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। 1 ଘଣ୍ଟା ପାଖାପାଖି ସେ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ଚଣ୍ଡିଗଡ଼ରେ ରହିଛି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍। ଏଥିପାଇଁ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ଗତକାଲି ବାରବାଟୀ ମ୍ୟାଚ୍ରେ ବରୁଣ 3 ଓଭରରେ 2ଟି ୱିକେଟ୍ ନେବାରେ ସଫଳ ହୋଇଥିବା ବେଳେ ଗୋଟିଏ ମେଡେନ୍ ଓଭର ହାସଲ କରିବାରେ ମଧ୍ୟ ସଫଳ ହୋଇଥିଲେ। ମାତ୍ର 19 ରନ୍ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। କାଳିଆର ରାଜସ୍ଥାନୀ ଭକ୍ତ ଦଣ୍ଡ ପ୍ରଣାମ କରି ଚାରିଧାମ ଯାତ୍ରା କରୁଛନ୍ତି ରାଜସ୍ଥାନୀ ଭକ୍ତ ରାଜଗିରି ମହାରାଜ। 2023 ଏପ୍ରିଲ 14 ତାରିଖରୁ ଗଙ୍ଗୋତ୍ରୀରୁ ଯାତ୍ରା କରି 17 ଜୁଲାଇ 2024ରେ ରାମେଶ୍ୱରମ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପୁଣି 18 ଏପ୍ରିଲ 2025ରୁ ରାଜସ୍ଥାନରୁ ଯାତ୍ରା କରି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। ସନାତନ ଧର୍ମର ପ୍ରଚାର ତଥା ସୁରକ୍ଷା ଉଦ୍ଦେଶ୍ୟରେ ପ୍ରାୟ 6000 କିଲୋମିଟର ଶୀତ କାକରରେ ଯାତ୍ରା କରି ଆସିଛନ୍ତି ରାଜଗିରି। ଦଣ୍ଡ ପ୍ରଣାମ କରି କରି ଶ୍ରୀମନ୍ଦିରକୁ ଯାଇ ପୁଣି କଂଗ୍ରେସର ବାହାରିଲା ପୁରୁଣା ରୋଗ। ପିସିସି ସଭାପତିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ। ଏନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୁକିମ। ଓଡ଼ିଶାରେ କଂଗ୍ରେସ ନେତୃତ୍ୱ ଦୁର୍ବଳ ସ୍ଥିତିରେ ଅଛି। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମୟରେ ଦଳ ସାଧାରଣ ନିର୍ବାଚନରେ ମାତ୍ର 13% ଭୋଟ ପାଇଥିଲା। ପରେ 2025ରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଗଲା। ଏବେ ଦଳ ଆହୁରି ଦୁର୍ବଳ ହେବାରେ ଲାଗିଛି। ଭକ୍ତ ଦାସ କଂଗ୍ରେସର ସଭାପତି ରହିଲେ ଦଳ ଓଡ଼ିଶାରେ ଉଧେଇ ପାରିବନି ବୋଲି କହିଛନ୍ତି ମୁକିମ। ନିଜ ସଂସଦୀୟ କ୍ଷେତ୍ର ନୂଆପଡ଼ା ଉପନିର୍ବାଚନରେ ଭକ୍ତଙ୍କ ନେତୃତ୍ୱରେ 83,000 ଭୋଟରେ କଂଗ୍ରେସ ପରାଜିତ ହୋଇଛି। ନିଜେ ଗତ 3ଟି ନିର୍ବାଚନରେ ପରାଜିତ ହୋଇଛନ୍ତି। ପୁଅ ସାଗର ଦାସ କୋଶଳ ରାଜ୍ୟ ପାଇଁ ଦାବି କରୁଛନ୍ତି। ଏଥିରେ ଭକ୍ତ ତାଙ୍କୁ ସହଯୋଗ କରୁଛନ୍ତି। କଂଗ୍ରେସ କର୍ମୀ ଏବେ ଦିଶାହୀନ ଓ ଦ୍ୱନ୍ଦ୍ୱରେ ରହିଛନ୍ତି। କର୍ମୀମାନେ ଦଳଠାରୁ ଭାବନାତ୍ମକ ଭାବେ ଦୂରାଉଛନ୍ତି। ବୁଥ କର୍ମୀ, ବ୍ଲକ ସଭାପତି, ଜିଲ୍ଲାସ୍ତରୀୟ ନେତାଙ୍କୁ ଦଳରେ ଅଣଦେଖା କରାଯାଉଛି। ସଂଗଠନ ସୃଜନ ଅଭିଯାନ ଭଲ ଲକ୍ଷ୍ୟରେ ଆରମ୍ଭ ହୋଇଥିଲେ ମଧ୍ୟ ଦକ୍ଷତାକୁ ଧ୍ୟାନ ଦିଆଗଲା ନାହିଁ। ଭକ୍ତଙ୍କ ସମୟରେ କଂଗ୍ରେସ ବହୁଧା ଭାବରେ ବିଭକ୍ତ ହେଲାଣି। କଂଗ୍ରେସର ବିଚାରଧାରାଠାରୁ ଭକ୍ତଙ୍କ ବିଚାରଧାରା ଭିନ୍ନ। ଗତ 3 ବର୍ଷ ହେଲାଣି ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ସୁଯୋଗ ଦିଆଯାଉନି। ଏହାକୁ ନେଇ କର୍ମୀ ନିରୁତ୍ସାହିତ ଅଛନ୍ତି।
ବର୍ତ୍ତମାନ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଭକ୍ତ ବାବୁ ଏକଦା ଓଡ଼ିଶାକୁ ଭାଗ ଭାଗ କରି କୋଶଳ ରାଜ୍ୟ ତିଆରି କରିବା ପାଇଁ ସଂଗଠନ କରିକି ଆନ୍ଦୋଳନ ଚଲେଇଥିଲେ ଏବଂ କନକ ଟିଭି ମଧ୍ୟ ତାର ସାକ୍ଷୀ। ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ ତାଙ୍କୁ କୋଅପରେଟ କରିବା ପାଇଁ ବସିଥିଲୁ, କୋଅପରେଟ ମଧ୍ୟ କରୁଥିଲୁ। କିନ୍ତୁ ସେ ଯେଉଁପରି ଭାବରେ ନୂଆପଡ଼ା ନିର୍ବାଚନକୁ ପରିଚାଳନା କଲେ, ଆମେ ଅନୁଭବ କରୁଥିଲୁ, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ଅଛି, ସେ ମଧ୍ୟ ପ୍ରାୟ 6ଟି ନିର୍ବାଚନ ଭିତରେ ଗୋଟିଏ ନିର୍ବାଚନ ଜିତିଛନ୍ତି, 5ଟି ନିର୍ବାଚନ ନିଜେ ପରାଜୟ ହୋଇଛନ୍ତି ଏବଂ କଣ୍ଟିନ୍ୟୁଅସ 3ଟି ନିର୍ବାଚନ ସେ ପରାଜୟ ହୋଇଛନ୍ତି। ଏବଂ ତାଙ୍କୁ ଦାୟିତ୍ୱ ଦିଆହେଲା ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଲା ଏବଂ ଆମେ 83,000 ଭୋଟରୁ ହାରିଲୁ। ଏବଂ ହାରିଲା ପରେ ନିଜେ ଦାୟିତ୍ୱ ନ ନେଇ ଯେଉଁପରି ଭାବରେ ସେ ଦାୟିତ୍ୱ ଠେଲିଲେ ଅନ୍ୟମାନଙ୍କ ମୁଣ୍ଡରେ ଏବଂ ପରବର୍ତ୍ତୀ ଅବସ୍ଥାରେ କହିଲେ ଯଦି ଭୁଲ ହେଇଥିବ ତାହେଲେ ମୁଁ ଆତ୍ମସମୀକ୍ଷା କରିବି। ତ ମୁଁ ସୋନିଆ ଗାନ୍ଧୀକୁ ଲେଖିବା ଉଦ୍ଦେଶ୍ୟ ହେଲା ଯେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଫେରିଥିଲା। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ 10 ବର୍ଷ ଦିଲ୍ଲୀରେ ଶାସନ କରିଥିଲୁ। ମହମ୍ମଦ ମୋକିମ ଚାହୁଁଛନ୍ତି କଂଗ୍ରେସ ଦଳଟାକୁ ଲାଇନରେ ଆଣିବା ପାଇଁ, ତେଣୁ କେହି ଗୋଟେ ତ ଆଗକୁ ବାହାରିବ। ତେଣୁ ମୁଁ ଚିନ୍ତା କଲି ଯେ ସମୟ ଆସିଯାଇଛି ଯେ ଆମେ ଆହୁରି ନେତୃତ୍ୱ ଡେରି କରିବୁ ତାହେଲେ ହୁଏତ ଦିଲ୍ଲୀ ବୁଝିବାକୁ ଡେରି ହେଇଯିବ, କଂଗ୍ରେସ ଯୋଉ 2-3ଟି ଷ୍ଟେଟ ଅଛି ତା ମଧ୍ୟ ହାତଛଡା ହେଇଯିବ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥିରେ ମଧ୍ୟ ଯେ ଗ୍ରାଉଣ୍ଡରୁ ଲୋକଙ୍କ ନେତୃତ୍ୱକୁ ବଛାଯିବା ପାଇଁ ନିଷ୍ପତ୍ତି ନେଲା ହେଲା ଏବଂ ଯେଉଁପରି ଭାବରେ ଲୋକଙ୍କୁ ବଛା ହେଲା ତା ଆପଣମାନେ ଜାଣିଛନ୍ତି ଏବଂ ସାରା ଭାରତ ବର୍ଷରେ ମଧ୍ୟ ସେୟା ହେଲା। ତେଣୁ ଯେତେବେଳେ କଂଗ୍ରେସ ନିଜକୁ ନିଜେ ପୋଷ୍ଟମର୍ଟମ ନ କରିବ ତାହେଲେ କଂଗ୍ରେସ ସୁଧୁରି ପାରିବନି। ଆମେ କଂଗ୍ରେସ ଦଳ ଭିତରେ ଜଣେ ସଚ୍ଚା କର୍ମୀ ଏବଂ କଂଗ୍ରେସକୁ ଆମେ ଯୋଡ଼ିଛୁ। ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ହେଇପାରିବ ନାହିଁ, ତା ସୂଚନା ମିଳିଗଲା ଆମକୁ ବର୍ତ୍ତମାନ ନୂଆପଡ଼ା ଇଲେକ୍ସନ।
ମିଳିଲା ମହିଳାଙ୍କ କଟାମୁଣ୍ଡ। ମାଲକାନଗିରି ପୋଟେରୁ ନଦୀ ନାମକୋଣ୍ଡା ଘାଟରୁ ମିଳିଛି ମୃତ ମହିଳାଙ୍କ କଟାମୁଣ୍ଡ। ଗାଧୋଇବା ବେଳେ କିଛି ଗ୍ରାମବାସୀ କଟାମୁଣ୍ଡ ଦେଖିବାକୁ ପାଇଥିଲେ। ଲମ୍ବା ଚୁଟି ଥିବାରୁ କଟାମୁଣ୍ଡଟି ରାଖାଲଗୁଡ଼ା ଗାଁର ମୃତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି। ମୁଣ୍ଡଟି ଯେଉଁ ସ୍ଥାନରୁ ମିଳିଛି ତାହା MV 26 ଘାଟରୁ ପ୍ରାୟ 40 କିଲୋମିଟର ଦୂର। ଖବର ପାଇ ଘଟଣାସ୍ଥଳରେ କାଲିମେଳା ପୁଲିସ ପହଞ୍ଚିଛି। ସେପଟେ ମାଲକାନଗିରିରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି ହୋଇଛି। MV 26 ଉତ୍ତେଜନା ଘଟଣାରେ ବାହାରିଛି ସମାଧାନ ବାଟ। ଶାନ୍ତି କମିଟି ବୈଠକରେ ସମାଧାନ ବାଟ ବାହାରିଛି। ଡିଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ବଙ୍ଗୀୟ ଏବଂ ଆଦିବାସୀ ସମାଜର ପଦାଧିକାରୀଙ୍କୁ ନେଇ ବୈଠକ ହୋଇଥିଲା। MV 26 ହିଂସାକୁ ନେଇ ଉଭୟ ସମୁଦାୟ ଦୁଃଖ ପ୍ରକାଶ କରିଛନ୍ତି। ରାଖାଲଗୁଡ଼ା ମହିଳାଙ୍କୁ ନିର୍ମମ ହତ୍ୟା ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଢେଙ୍କାନାଳ ତହସିଲଦାରଙ୍କ ଗାଡ଼ି ଓ ଆସବାବପତ୍ର ସିଜ୍ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେବ ତହସିଲଦାରଙ୍କ ଅଫିସ ଆସବାବପତ୍ର। ଏନେଇ ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ରାୟ ଶୁଣାଇଛନ୍ତି। ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ବିଚାରପତି ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ବାଜି ଚୌକ ନିକଟରେ ଥିବା ଫ୍ଲାଏଓଭର ବ୍ରିଜ୍ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା। 2013 ମସିହାରେ ଜମି ଅଧିଗ୍ରହଣକୁ ନେଇ ଢେଙ୍କାନାଳ ସିଭିଲ କୋର୍ଟରେ କେସ୍ କରିଥିଲେ ଜମି ମାଲିକ। ସେତେବେଳେ 12 ଡେସିମିଲ ଜମି ଅଧିଗ୍ରହଣ ହୋଇଥିଲା। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ବୋଲେରୋ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଓ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଲିସକୁ ଆକ୍ରମଣ ଘଟଣାରେ 4 ମହିଳାଙ୍କ ସମେତ 7 ଜଣ ଗିରଫ। ଅଭିଯୁକ୍ତମାନେ ନକଲି ପୁଲିସ ପୋଷାକରେ ରହି ଚନ୍ଦକା ଖୋର୍ଦ୍ଧା ରାସ୍ତାର କଣ୍ଟାବାଡ଼ ନିକଟରେ ବଟି ଆଦାୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଚନ୍ଦକା ପୁଲିସ। ପୁଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। କଣ୍ଟାବାଡ଼ ଗାଁର ଏକ ଘର ଭିତରେ ଯାଇ ଲୁଚିଥିଲେ ଏମାନେ। ପୁଲିସ ସେମାନଙ୍କୁ ଧରିବାକୁ ଯିବାବେଳେ ଘର ଭିତରେ ଥିବା ମହିଳା ଅଭିଯୁକ୍ତମାନେ ମିଶି ପୁଲିସକୁ ପିଟିଥିବା ଅଭିଯୋଗ ହୋଇଛି। ଏପରିକି ବାହାରେ ଥିବା ପୁଲିସ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହାପରେ ଆଉ 2 ପ୍ଲାଟୁନ୍ ପୁଲିସ ଫୋର୍ସ ସହ ଘଟଣାସ୍ଥଳରେ ଚନ୍ଦକା ଥାନା ଅଧିକାରୀ ପହଞ୍ଚି ଅଟକ ପୁଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଗୋଟିଏ କାର୍ ଓ 5ଟି ବାଇକ୍ ଜବତ କରିଛି ପୁଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ପିପିଲି ସଂଲଗ୍ନ ଭୁବନେଶ୍ୱର ଉପଖଣ୍ଡ ଘରୋଇ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ଥାନାରେ ମାମଲା। କଲେଜ ହଷ୍ଟେଲରେ ଡ୍ରଗ୍ସ ସେବନ କରିବା, ଜୋର ଜବରଦସ୍ତି ଟଙ୍କା ଦେବା କହି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗତ 24 ତାରିଖରେ ଛାତ୍ର ଜଣକ କ୍ଲାସରେ ଥିବାବେଳେ ଜଣେ ସହପାଠୀ ଶିକ୍ଷାନୁଷ୍ଠାନରେ ଅନ୍ୟ ସିନିୟରଙ୍କ ସହ ମିଶି ତାଙ୍କୁ ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇଥିଲେ। ସେଠାରେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଶୌଚାଳୟ ଭିତରେ ପ୍ରାୟ 2 ଘଣ୍ଟା ଧରି ଅତ୍ୟାଚାର କରିଥିଲେ। ତେବେ ହାଉସ୍ କିପିଂ ଷ୍ଟାଫ୍ ଆସିଯିବା ପରେ ତାଙ୍କୁ ଛାଡ଼ିଥିଲେ। ତାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଚାପ ପକାଇଥିବା ନିଜ ଅଭିଯୋଗରେ କହିଛନ୍ତି ଛାତ୍ର ଜଣକ। କେବଳ ସେତିକି ନୁହେଁ, ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପକାଉଥିବା କହିଛନ୍ତି ଅଭିଯୋଗକାରୀ ଛାତ୍ର। ସେପଟେ ଏହାକୁ ନେଇ କଲେଜ କର୍ତ୍ତୃପକ୍ଷ ପିଲା ଖେଳ କହି ଆପୋଷ ବୁଝାମଣା କରିବାକୁ କହିଥିବା ନିଜ ଅଭିଯୋଗରେ ଜଣାଇଛନ୍ତି ଛାତ୍ର ଜଣକ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।